ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆମର ପୁରା ଧାନ କଟାକଟି ଜୋରରେ ଚାଲିଛି, ଧାନ କଟା ଚାଲିଛି, ବିଡ଼ା ବି ବୁହା ଚାଲିଛି, ଆଉ ଥ୍ରେସରରେ ଧାନ ବି ସଫା ହେଉଛି, ଏଇଭଳିଆ ସବୁ ଚାଲିଛି। ତ ଆଜି ମୁଁ ଯାଉଛି ବିଲକୁ। ବିଲରେ ସବୁ ଲୋକ ଲାଗିଛନ୍ତି କାଟିବା ପାଇଁ। ଏଇଟା ଆମର ଆମ୍ବ ତୋଟା, ବହୁତ ମିଠା ଆମ୍ବ। ତାକୁ ଏ ବର୍ଷ ଘେର କରିଦେଇଛୁ। ଛୋଟ ଛୋଟ ଗଛ, କିନ୍ତୁ ଆମ୍ବ ବହୁତ ବଢ଼ିଆ ହେଇଥାଏ। ଏଇଟା ହେଉଛି ଆମର ପଟାସ ଜଙ୍ଗଲ। ଗଛ ଲଗା ହେଇଥିଲା, ବଡ଼ ହେଇକିରି ମାନେ କେତେ ମୋଟା ମୋଟା ହେଇଗଲାଣି। ଆମର ଆହୁରି ଅନ୍ୟମାନଙ୍କର ବି ମିଶିକିରି ଅଛି। ଏଇଟା ବିଲ ଗଲା ବେଳକୁ ରାସ୍ତାରେ ଜଣଙ୍କର ବୋଇତାଳୁ ଚାଷ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଉଛି। ଏଇଟା ଜଷ୍ଟ ଆରମ୍ଭ ହେଉଛି ଏବେ। ଏଠି ଜଣେ କିଏ ବିଲାତି ତଳା ରଖିଛନ୍ତି ବ୍ୟାଗରେ, ମୁଁ ଗଲାବେଳେ ଦେଖିଲି, ଲଗେଇବେ ବୋଧେ କେଉଁଠି। ଏମିତି ସବୁ ଚାଷ କରୁଛନ୍ତି ଆମ ଗାଁର ଲୋକମାନେ। ଭାରି ବଢ଼ିଆ ଲାଗେ ବିଲ ପଟେ ଗଲେ, ସବୁଆଡ଼େ ସବୁଜ ସବୁଜ ଦେଖାଯାଏ। ତ ବିଲ ପାଖାପାଖି ମୁଁ ପହଞ୍ଚି ଆସିଲିଣି। ଆଉ ଆମ ବିଲ ପାଖରେ ଆମର ଗୋଟେ ପୋଖରୀ ଅଛି, ଆଉ ଏଇ ପୋଖରୀ ତଳକୁ ଆମର ସବୁ ବିଲ ଅଛି। ଏଠି ସବୁ ମା ମାନେ ପୁରା ଲାଗି ପଡ଼ିଛନ୍ତି ଧାନ କାଟିବା ପାଇଁ। ମଜା ବି କରୁଛନ୍ତି ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା କରିକି, ଟିକେ ନାଚ ଗୀତ ବି କରୁଛନ୍ତି। ମୁଁ ବହୁତ ସମୟ ବସିଲି ତାଙ୍କ ସାଙ୍ଗରେ, ଭଲ ଲାଗିଲା। ଏଠି ଗୋଟେ ବାଲ୍ଟିରେ ପାଣି ରଖିଛନ୍ତି ଆଉ ବ୍ୟାଗରେ ଆମ୍ବଡ଼ା ବି ରଖିଛନ୍ତି। କେତେବେଳେ କେମିତି ଇଚ୍ଛା ହେଲେ ଆମ୍ବଡ଼ା ଖାଉଛନ୍ତି।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ତାଙ୍କ ପାଇଁ ଖାଇବା ବି ପଳେଇ ଆସିଛି ସ୍କୁଟିରେ, ପାଣି ବି ଆସିଛି। ଆଉ ଏଠି ଅଛି ସବୁ ମୁଢ଼ି ଅଛି, ଖଲି ଅଛି, ମିକ୍ସଚର୍, ଚିନି, ତେଲ, ସବୁ କଥା ଯିଏ ଯାହା ଖାଇବେ। ଏଠି ସବୁ କୁଟା ଯେଉଁ ଆମର ବିଡ଼ା ଆଣିକିରି ଗଦା କରୁଛନ୍ତି। ଆଉ ଜଣଙ୍କର ଆମର ଆଣିନାହାନ୍ତି, ଆମର ଏଠି ଜରି ବିଛା ହେଇଛି। ତ ଏବେ ଖାଇବେ, ଖାଇସାରିଲା ପରେ ତାପରେ ବିଡ଼ା ବାନ୍ଧିକିରି ଆଣିବେ। ବିଲରେ ଖାଇବାର ଗୋଟେ ମଜା ହିଁ ଅଲଗା, ବହୁତ ବଢ଼ିଆ ଲାଗିଥାଏ। ଏଠି ମୋ ଶାଶୁ ଗୋଟେ ଡାଙ୍କ ନା କ'ଣ କୁହନ୍ତି, ଡାଙ୍କ ବନଉଛନ୍ତି ବିଡ଼ା ବାନ୍ଧିବା ପାଇଁ। ସେ ବି ବିଲ ଯାଇଛନ୍ତି। ସେ ତିଆରି କରିଦେଉଛନ୍ତି, ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ ନେଇକିରି ବିଡ଼ା ବାନ୍ଧିକି ତାକୁ ବୋହିକି ନେଇକି ପକାଉଛନ୍ତି, ଗୋଟେ ଜାଗାରେ ଗଦା କରୁଛନ୍ତି। ଯାହା ହଉ ବିଲରେ ପାଣି ନାହିଁ, ଗୋଟେ ବିଲରେ ଖାଲି ଥିଲା, ଏଇ ବିଲ ଗୁଡ଼ା ପୁରା ଶୁଖିଲା ଅଛି। ସୁବିଧା ହେଉଛି ବିଡ଼ା ବାନ୍ଧିବା ପାଇଁ ଆଉ ବିଡ଼ାକୁ ବାନ୍ଧି ସାରିକିରି ବୋହିବା ପାଇଁ। ବାନ୍ଧି ସାରିକିରି ବୋହିବା ବି ଷ୍ଟାର୍ଟ କରିଦେଇଛନ୍ତି।
ଆଉ କିଛି ଜଣ ବାନ୍ଧୁଛନ୍ତି, ଆଉ କିଛି ଜଣ ବିଡ଼ାକୁ ବୋହିକି ନେଇକରି ଗୋଟେ ଜାଗାରେ ଗଦା କରୁଛନ୍ତି। ସେଇଠୁ ଟ୍ରାକ୍ଟରରେ ଆମେ ଘରକୁ ନେଇ ଆସିବୁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର
ମୁଁ ବି କିଛି ବିଡ଼ା ବୋହିଲି,
ଛୋଟ ମୋର ଗାଁ।
ଭଲ ଲାଗିଲା ମୋତେ। ଆଜି ସକାଳୁ ସକାଳୁ ପୁରା ମେଘ ଢାଙ୍କିଥିଲା, ପୁରା ସମସ୍ତେ ଆମେ ଡରିଗଲୁ। ଆଉ ଯଦି ବର୍ଷା ହେଇଛି, ମାନେ ଧାନ ଗୁଡ଼ା ସବୁ କଟା ହେଇଛି ନା, ବିଲରେ ଅଛି, ବିଡ଼ା ବନ୍ଧା ହେଇନି, ପୁରା ଓଦା ହେଇଯିବ। ସେଥିପାଇଁ ସମସ୍ତେ ପୁରା ବ୍ୟସ୍ତ। ସେଥିପାଇଁ ଅଧିକ ଲୋକ ବି ଆଜି ଡାକିଦେଲୁ ପାଖ ଗାଁରୁ। ଆଉ ଗୋଟେ ଦିନରେ ବିଡ଼ା ବନ୍ଧା ଆଉ ବିଡ଼ା ବୁହା ବି କାମ ଆମର ହେଇଗଲା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଉ ଆପଣମାନଙ୍କର ସବୁ ଯେଉଁମାନେ ଚାଷ କରୁଛନ୍ତି, ଧାନ କଟା ଏଠି ଆରମ୍ଭ ହେଲାଣି ନା ନାହିଁ, ସାରିଲେଣି ନା ନାହିଁ, କ'ଣ କରୁଛନ୍ତି ସମସ୍ତେ? ହେଲାଣି କିଛି ଦିନ ଗ୍ୟାପ୍ ହେଇଗଲାଣି, ମୁଁ ଆଉ ଭିଡ଼ିଓ କରୁନଥିଲି, ଏମିତି ଧାନ କଟାରେ ଟିକେ ବ୍ୟସ୍ତ ଥିଲି। ଆଉ ଦେଖିବା, ଆଗକୁ ଚେଷ୍ଟା କରିବି ଆଉ ଥରେ ପୂର୍ବ ଭଳି ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ ଯାହା ହଉ, ଆଜି ବର୍ଷା କଟିଗଲା, ବର୍ଷା ତ ହେଲାନି, ଆଉ ଆମର କାମ ବି ସରିଗଲା। ଆଉ କିଛି ଧାନ ରହିଯାଇଛି ବିଲରେ, ତାକୁ ମଧ୍ୟ ଏମିତି ବିଡ଼ା ବାନ୍ଧିକିରି ଆଣିବା ପାଇଁ ପଡ଼ିବ। ଥ୍ରେସରରେ ହିଁ ଆମର ସଫା କଲୁ, ଭଲ ସଫା ହେଲା ଧାନ। ଆଉ ଏବେ ତ ଆଉ କେହି ମଡ଼ା ଦେଉନାହାନ୍ତି, ଏଇ ଥ୍ରେସରରେ ହିଁ ସବୁ କରୁଛନ୍ତି। ଏମିତି ସିଷ୍ଟମରେ କରିଥିଲୁ ଯେ କୁଟା ସବୁ ଯାଇକରି ଆମ ବାହାରେ ପଡ଼ିବ, ତ ସେଥିପାଇଁ କିଛି ବେଶୀ ଏତେ ଏଥର ପରିଶ୍ରମ ବି ପଡ଼ିଲାନି। ଆଉ ଧାନ ବି ସବୁ ଯେଉଁ ବାହାରିଥିଲା ବେଶୀ ଅଳିଆ ନଥିଲା, ଦେଖନ୍ତୁ, ମାନେ ପରିଷ୍କାର ଥିଲା, ବେଶୀ କୁଟା ଫୁଟା ତା ଦେହରେ ନଥିଲା, ଅଳିଆ ନଥିଲା। ତ ତାହେଲେ କେମିତି ଲାଗିଲା ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।